ଜାଗାରେ ପରିଷ୍କାର ନାହିଁ, ମହିଳାମାନଙ୍କର ଲାଗି ସୁବିଧା ନାହିଁ, ସୁବିଧା ନାହିଁ। ବସ୍ ଷ୍ଟାଣ୍ଡରେ ବି ସେ ବସ୍ ଷ୍ଟାଣ୍ଡରେ
ପରିସ୍ରାଗାର ନାହିଁ। ବ୍ୟବସ୍ଥା କରିବା ତ୍ରିଭୁବନ ବିଜୟୀ ବୀର କଂସାସୁର ବସେ, ତାପରେ ତାକୁ କଠୋର ଦଣ୍ଡରେ ମୁଁ କରିବି ଦଣ୍ଡିତ।
ଜାଗାରେ ପରିଷ୍କାର ନାହିଁ, ମହିଳାମାନଙ୍କର ଲାଗି ସୁବିଧା ନାହିଁ, ସୁବିଧା ନାହିଁ। ବସ୍ ଷ୍ଟାଣ୍ଡରେ ବି ସେ ବସ୍ ଷ୍ଟାଣ୍ଡରେ
ପରିସ୍ରାଗାର ନାହିଁ। ବ୍ୟବସ୍ଥା କରିବା ତ୍ରିଭୁବନ ବିଜୟୀ ବୀର କଂସାସୁର। ଚାଲ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, ଜିଲ୍ଲା ପରିବହନ ଅଧିକାରୀଙ୍କ ନାମରେ ବିରାଟ ଅଭିଯୋଗ କରିଛନ୍ତି ମହାରାଜ ମଥୁରା ଆଦିବାସୀମାନେ।
କି ଅଭିଯୋଗ ପ୍ରକାଶ କର କଂସ ସମ୍ମୁଖରେ।
ମହାରାଜ, ବସଷ୍ଟାଣ୍ଡର ପରିସର ସର୍ବଦା ଅପରିଚ୍ଛନ୍ନ ରହୁଛି ମହାରାଜ। ପରିଷ୍କାର ପରିଚ୍ଛନ୍ନ ରହିବା ପରିବର୍ତ୍ତେ ନାଳ ନର୍ଦ୍ଦମାର ସୁଅ ଛୁଟୁଛି ମହାରାଜ। ପରିଷ୍କାର କରିବା ପାଇଁ କୌଣସି ପରିଷ୍କାଗାର ମଧ୍ୟ ଏଠାରେ ନାହିଁ ମହାରାଜ।
ଏହା କଣ ସତ?
ସତ ଅଛି, ତା ପାଇଁ ଆମେ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରୁଛୁ।
କେବେ ସେ ବ୍ୟବସ୍ଥା ହବ ମଥୁରା ରାଜ୍ୟରେ?
କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନା, ଆଜି ପର୍ଯ୍ୟନ୍ତ ହୋଇନାହିଁ କାହିଁକି?
ବିରାଟ ଅଭିଯୋଗ ରହିଛି ମହାରାଜ।
କି ଅଭିଯୋଗ ମହାମନ୍ତ୍ରୀ?
ମହାରାଜ, ଯାନବାହନରେ ବସ୍ ଗୁଡ଼ିକରେ ଯେଉଁ ଡ୍ରାଇଭର ମାନଙ୍କୁ ନିଯୁକ୍ତ କରାଯାଇଛି, ସେମାନେ ବୋଧହୁଏ ମଦ୍ୟପାନ କରି ଚଲାଉଛନ୍ତି ମହାରାଜ।
ନା, ମଥୁରା ରାଜ୍ୟରେ କୌଣସି ଡ୍ରାଇଭର କୌଣସି ଗାଡ଼ିରେ ମଦ୍ୟପାନ କରି ଗାଡ଼ି ଚାଳନା କରିପାରିବେ ନାହିଁ। ଏହା କଣ ସତ?
ଏବେ ଆଉ ସତ୍ୟ ନାହିଁ, ସମସ୍ତେ ସେ ସତର୍କ ହେଇ ରହିଛନ୍ତି।
ଅଭିଯୋଗ ଆସିଛି।
ଏବେ ସତର୍କ ସମସ୍ତେ।
ସେଥିପାଇଁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଆଉ
ଆଜ୍ଞା।
ଗାଡ଼ି ଚାଳନା ସମୟରେ କେହି ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ ଏବଂ ମଦ୍ୟପାନ କରି ମଧ୍ୟ ଗାଡ଼ି ଚାଳନା କରିପାରିବେ ନାହିଁ। ଏହା ଯଦି ଆଉ ଥରେ ମୋ ସମ୍ମୁଖକୁ ଅଭିଯୋଗ ଆସେ, ତାହେଲେ କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ, ନତୁବା ମୃତ୍ୟୁ ଦଣ୍ଡରେ କରିବି ଦଣ୍ଡିତ।
ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।